ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବୈଦିପାଲି ଗାଁ ନିକଟସ୍ଥ ପତରା ଜଙ୍ଗଲ ଭିତରେ ଜଣେ ଗର୍ଭବତୀ ମହିଳାଙ୍କ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ମହିଳା ଜଣକ ଶିବତଲା ଶ୍ରୀରାମପୁର ଗାଁର ସୂର୍ଯ୍ୟ ମାଝୀଙ୍କ ପତ୍ନୀ କଲ୍ୟାଣୀ, ବୟସ 24 ବୋଲି ଚିହ୍ନଟ କରାଯାଇଛି। ଗତ 16 ତାରିଖ ଦିନ ବୁର୍ଲା ଭୀମସାର ମେଡିକାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଜାତି ପ୍ରଥା ପରମ୍ପରା ଅନୁସାରେ ଗର୍ଭବତୀ ଥିବା ମହିଳାଙ୍କ ମୃତ୍ୟୁ ହେଲେ ତାଙ୍କ ମୃତଦେହକୁ ଦାହ କିମ୍ବା ମାଟିରେ ପୋତା ନଯିବାର ନିୟମ ରହିଥିବାରୁ ତାଙ୍କୁ ଜଙ୍ଗଲରେ ଫିଙ୍ଗିଦେଲୁ ବୋଲି ମୃତ କଲ୍ୟାଣୀଙ୍କ ସ୍ୱାମୀ ସୂର୍ଯ୍ୟ ମାଝୀ କହିଛନ୍ତି। ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ମଧ୍ୟ ଏହା ପରମ୍ପରାଗତ ଘଟଣା ବୋଲି ମତ ରଖିଛନ୍ତି। ତେବେ ଏହି ଘଟଣା ସାରା ବଲାଙ୍ଗୀର ଜିଲ୍ଲାରେ ଚହଳ ସୃଷ୍ଟି କରିଥିବା ବେଳେ ଏଭଳି ଏକ ପରମ୍ପରାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପରିବାରର ମଙ୍ଗଳ ପାଇଁ ଜଣେ ମହିଳା ନିଜକୁ ଉତ୍ସର୍ଗ କରିଥିବା ବେଳେ ତାଙ୍କ ମୃତ୍ୟୁ ପରେ ତାଙ୍କ ମୃତ ଶରୀରକୁ ସମ୍ମାନ ମିଳୁନଥିବା କୁହାଯାଉଛି।
ସକାଳ 10ଟା ପାଖାପାଖି ଆମର ସଦର ଥାନାରେ ଗୋଟେ ଇନଫର୍ମେସନ୍ଟେ ରିସିଭ୍ ହେଇଥିଲା, ବୈଦପାଲି ଜଙ୍ଗଲରେ ଜଣେ ଅଜଣା ମହିଳାଙ୍କର ଶବଟେ ପଡ଼ିଛି, ଯେଉଁଟାକି ଡିକମ୍ପୋଜ ଅବସ୍ଥାରେ ଆସିଯାଇଛି। ତ ସେ ଇନଫର୍ମେସନ୍ ପାଇ ଆଇଆଇସି ଘଟଣାସ୍ଥଳକୁ ଯାଇଥିଲେ ଆଉ ଅନ୍ୟ ମୁଁ ମଧ୍ୟ ଯାଇଥିଲି। ଘଟଣାସ୍ଥଳରେ ଆମେ ପହଞ୍ଚିଲା ପରେ ଦେଖିଥିଲୁ ଯେ ସେଇ ମହିଳାଙ୍କ ଦେହରେ ମେଡ଼ିକାଲ ଟ୍ରିଟମେଣ୍ଟର ସବୁ ସାଇନ୍ ଆଣ୍ଡ ସିମ୍ପଟମ୍ସ ଥିଲା। ତ ସେଇ ହିସାବରେ ଆମେ ଲୋକାଲ ଇଣ୍ଟେଲିଜେନ୍ସ ନେବାରେ, ପଚରା ଉଚରା କରିବାରେ ଜଣାପଡ଼ିଲା କି ସେ ତାଙ୍କ ନାଁ ଆସର୍ଟେନ୍ କରାଗଲା କଲ୍ୟାଣୀ ମାଝୀ, ଶ୍ରୀରାମପାଲି ଶିବତୋଲା ଏରିଆର ସେ ଥିଲେ। ସେ ତାଙ୍କୁ ତାଙ୍କର ପ୍ୟାରେଣ୍ଟସ୍ ଆଣ୍ଡ ତାଙ୍କର ହଜବାଣ୍ଡ ତାଙ୍କର ପ୍ରେଗନାନ୍ସି କମ୍ପ୍ଲିକେସି ହେବାରୁ ତାଙ୍କୁ ନେଇଥିଲେ ଆମର ହସ୍ପିଟାଲ, ବଲାଙ୍ଗୀର ହସ୍ପିଟାଲରେ ଆଣିଥିଲେ। ବଲାଙ୍ଗୀର ହସ୍ପିଟାଲରୁ ତାଙ୍କୁ ରେଫର କରାହେଇଥିଲା ବୁର୍ଲାକୁ ଏବଂ ବୁର୍ଲାରେ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କୁ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ସେ ଯେତେବେଳେ ଫେରିଥିଲେ, ଫେରିଲା ବେଳକୁ ଶବଟାକୁ ସେ ଜଙ୍ଗଲରେ ସେମାନେ ଡିସ୍ପୋଜାଲ୍ କରିକିରି ଚାଲି ଯାଇଥିଲେ।
ସାର୍, କ'ଣ ପାଇଁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ସାର୍?
ସେମାନେ ଯେହେତୁ ପ୍ରେଗନାନ୍ସି ଥିଲା ତାଙ୍କର, ସେ ତାଙ୍କୁ ପଚାରିଥିଲୁ ଆମେ, ସେ କହିଲେ ଆମର କଷ୍ଟମ୍ ଟ୍ରାଡ଼ିସନ୍ ଅନୁସାରେ ଆମେ ତାକୁ କରିଛୁ ବୋଲି। ବଟ୍ ତାପରେ ଆଜି ତାଙ୍କୁ ସେମାନେ ଆସିଥିଲେ ଏବଂ ତାର ସଂସ୍କାର କରିଛନ୍ତି ସେମାନେ ଆସିକି।